ପାକିସ୍ତାନକୁ କନ୍ଦେଇଲା ଭାରତ, ପୁରୁଣା ଇତିହାସକୁ ବଜାୟ ରଖିଲା ଭାରତ। ଗତକାଲି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚକୁ ଭାରତ ଦଳ ରୋମାଞ୍ଚକ ସହିତ ବିଜୟ ହାସଲ କରିଥିଲା। ଏହି ମ୍ୟାଚକୁ ଭାରତ 7 ୱିକେଟରେ ଜିତି ନେଇଥିଲା। ଏହି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଭାରତର ବୋଲର ଏବଂ ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂରେ ଭାରତ ଦଳ ଏହି ମ୍ୟାଚକୁ ଜିତି ନେଇଥିଲା। ଭାରତ ଲଗାତାର 8 ଥର ପାଇଁ ୱାର୍ଲଡ କପ୍ରେ ପାକିସ୍ତାନକୁ ହରାଇଛି। ଆଜି ପର୍ଯ୍ୟନ୍ତ ପାକିସ୍ତାନ ଦଳ ୱାର୍ଲଡ କପ୍ରେ ଭାରତକୁ ପରାସ୍ତ କରିପାରିନାହିଁ। ଭାରତ ଏବଂ ପାକିସ୍ତାନ ଖେଳାଯାଇଥିବା ମ୍ୟାଚ୍ ବିଷୟରେ କହିବାକୁ ଗଲେ, ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଆସିଥିବା ପାକିସ୍ତାନ ଦଳ 42 ଓଭର 3ଟି ବଲରେ 191 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ଏହି ମ୍ୟାଚରେ ଶାର୍ଦ୍ଦୁଲ ଠାକୁରକୁ ଛାଡ଼ି ସମସ୍ତ ବୋଲର ୱିକେଟ୍ ନେଇଥିଲେ। ଶାର୍ଦ୍ଦୁଲ ଠାକୁର ମାତ୍ର 2 ଓଭର ବୋଲିଂ କରିଥିଲେ। ମହମ୍ମଦ ସିରାଜ ସବୁଠାରୁ ଅଧିକ ରନ୍ ଦେଇଥିଲେ। ପାକିସ୍ତାନ ଦଳର କ୍ୟାପ୍ଟେନ୍ ବାବର ଆଜମ ଅଧିକ 50 ରନ୍ କରିଥିଲେ ଏବଂ ପାକିସ୍ତାନ ଦଳ ଭାରତକୁ 192 ରନ୍ର ଟାର୍ଗେଟ ଦେଇଥିଲା। ଭାରତ ଏହି ମ୍ୟାଚକୁ 30 ଓଭର 3ଟି ବଲରେ 3ଟି ୱିକେଟ୍ ହରାଇ 192 ରନ୍ କରି ସହଜରେ ଏହି ମ୍ୟାଚକୁ ଜିତି ନେଇଥିଲା। ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା 63 ବଲରେ 96 ରନ୍ କରିଥିଲେ ଏବଂ ଦ୍ୱିତୀୟରେ ଶ୍ରେୟାସ ଆୟର 62 ବଲରେ 53 ରନ୍ କରି ନିଜ ଦଳକୁ ଜିତେଇଥିଲେ। ଭାରତ ଦଳ ଆସନ୍ତା 19 ଅକ୍ଟୋବରରେ ବାଂଲାଦେଶ ବିପକ୍ଷରେ ଖେଳିବ। ଭାରତର କେଉଁ ଖେଳାଳି ସବୁଠାରୁ ଅଧିକ ରନ୍ କରିବ, କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାନ୍ତୁ।